ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ନିଶ୍ଚୟ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଖୁବ୍ ଭଲ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆଜି ମୁଁ ଗୋଟିଏ ରେସିପି କରିବାକୁ ଯାଉଛି, ତ ଟମାଟୋ ଖଟା। ତ ମୁଁ ଏବେ ଟମାଟୋ କିଛି କାଟି ନେଇଛି, 4ଟି ଟମାଟୋ ମୁଁ ନେଇଛି, କିଛି ଖଜରା ନେଇଯାଇଛି। ଟମାଟୋକୁ ମୁଁ ଭଲ ଭାବେ ଧୋଇକି ତାକୁ କାଟି ନେଇଛି। ତ ଏଠି କିଛି ଖଜରା ମୁଁ ରଖିଛି। ଆବଶ୍ୟକ ଅନୁସାରେ ଆମେ ଲୁଣ ନେବା। ତ ଏଠି ଚିଲି ପାଉଡ଼ର, ହଳଦୀ ପାଉଡ଼ର, କିଛି ଫୁଟଣ ଆଉ କିଛି ଚିନି ଆଉ କିଛି ଅଦାକୁ ମୁଁ ଛେଚିକି ରଖିନେଇଛି ସାଇଡ଼୍ରେ, ଦେଖନ୍ତୁ। ତ ୟାକୁ ମୁଁ ବିନା ପିଆଜ ରସୁଣରେ କରିବି। ଆପଣ ଚାହିଁଲେ ବିନା ପିଆଜ ରସୁଣରେ କରିକି ଘରେ ଓଷା ବ୍ରତରେ ଖାଇପାରିବେ। ତ ଏଠି ମୁଁ କଡ଼େଇକୁ ଗରମ କରି ନେଇଛି। ଦେଖନ୍ତୁ, କଡ଼େଇ ମୋର ଭଲ ଭାବରେ ଗରମ ହେଇଗଲାଣି। ତ ସେଥିରେ ଆମେ କିଛି ତେଲ ନେଇଯିବା। ତ ମୁଁ ଏଠି ରିଫାଇନ୍ ଅଏଲ୍ ବ୍ୟବହାର କରିଛି। ତ ଏଠି ଭେରସୁଙ୍ଗା ପତ୍ର ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ଆପଣ ଚାହିଁଲେ ଭେରସୁଙ୍ଗା ପତ୍ରକୁ ପକାଇ ପାରିବେ, କାରଣ ଭେରସୁଙ୍ଗା ପତ୍ରରେ ତା'ର ସ୍ୱାଦ ବହୁତ ହିଁ ବଢ଼ିଥାଏ। ତ ଏବେ ଦେଖନ୍ତୁ, ମୋର ତେଲ ପ୍ରାୟ ଭଲ ଭାବରେ ତାତି ଆସିଲାଣି। ତ ସେଥିରେ ଆମେ କିଛି ଫୁଟଣକୁ ପକାଇ ନେବା। ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ତାପରେ ଆମେ ଛେଚିକି ରଖିଥିବା ଅଦାକୁ ପକାଇ ନେବା। ଆମେ ଏବେ ଅଦାକୁ ପକାଇ ନେଲେ। ତ ଅଦାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଭାଜିବା। ତ ଏବେ ଦେଖନ୍ତୁ, ଅଦାର କଲର୍ ମୋର ପ୍ରାୟ ଚେଞ୍ଜ ହେଇଗଲାଣି। ତ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ତା ଦେହରେ ଆଡ଼୍ କରିନେବା। ଏହିଭଳି ଭାବରେ ଟମାଟୋକୁ କିଛି ସମୟ ଭାଜି ନେବା। ତ ଆବଶ୍ୟକ ଅନୁସାରେ ଆମେ ଲୁଣ ନେଇଯିବା। ତ ଏବେ ଟମାଟୋକୁ ଆମେ ଟିକେ ଟିକେ ଏମିତି ଚାପି ଚାପି ନେବା, କାରଣ ଟମାଟୋରୁ ପାଣି ଅଂଶଟା ଭଲ ଭାବରେ ବାହାରିକି ଶୁଖିଯିବ। ତ ଏବେ ମୁଁ କିଛି ସେଥିରେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକାଇ ନେଉଛି। ତ ଏହିଭଳି ଭାବରେ ଆମେ ଟମାଟୋକୁ ଟିକେ ଟିକେ ପିଠା ଖଡ଼ିକାରେ ଧରିକି ଚାପି ଚାପି ଦେବା, କାରଣ ଟମାଟୋ ଆମର ଭଲ ଭାବରେ ସେ ମିଶିଯିବ। କାରଣ ଯେହେତୁ ଆମେ ଖଜରା ପକାଇବା, ଟମାଟୋ ଆମର ଗୋଟେ ଗୋଟେ ପିସ୍ ରହିବା କିଛି ହିଁ ଆବଶ୍ୟକ ନାହିଁ। ତ ଟିକେ ଟିକେ ସ୍ଲାଇଡ଼ ଟିକେ ଟିକେ ରହିବ। ତ ଏବେ ଦେଖନ୍ତୁ, ପ୍ରାୟ ଟମାଟୋ ମୋର ଭଲ ଭାବରେ ସିଝି ଆସିଲାଣି। ତ ଟମାଟୋ ଖଟାରେ ମୁଁ ବିଲକୁଲ ବି ପାଣି ଆଡ଼୍ କରିନି। ତ ଏବେ ସେଥିରେ ଆମେ କିଛି ଚିନିକୁ ପକାଇ ନେବା ଆବଶ୍ୟକ ଅନୁସାରେ। ଆପଣ ଯେତିକି ଯେଉଁ ପରିମାଣର ମିଠା ଖାଇବେ, ସେଇ ପରିମାଣର ଚିନି ନେବେ। ତ ଏବେ ଦେଖନ୍ତୁ, ଚିନିରୁ ମୋର ଚିନି ଭଲ ଭାବରେ ଭାଜି ହେଇଗଲାଣି। ତ ଦେଖନ୍ତୁ, ଖଟା ମୋର କେତେ ପତଳା ହେଇଗଲା।
ସେଥିରେ ପାଣି ମୁଁ ଜମାରୁ ବି ଆଡ଼୍ କରିନି। ତ ଏବେ ଆମେ ରଖିଥିବା ଖଜରାକୁ ତା ଦେହରେ ଆଡ଼୍ କରିନେବା। ମୁଁ ଏଠୁ ଏଇ 6ରୁ 7ଟି ଖଜରା ନେଇଛି। ତ ମୁଁ ଯେହେତୁ କମ୍ ଖଟା କରିଛି, ଆପଣ ଖଟାର କ୍ୱାଣ୍ଟିଟି ଦେଖିକି ସେଥିରେ ଖଜରା ଦେବେ। ତ ତା ଉପରେ ଆମେ ହାଫ୍ ଚାମଚ ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର, ଜିରା ଲଙ୍କାକୁ ମୁଁ ଭାଜିକି ଗୁଣ୍ଡ କରିକି ରଖିଥିଲି, ତ ହାଫ୍ ଚାମଚ ମୁଁ ସେଥିରେ ଆଡ଼୍ କରିନେଲି। ତ ଏହିଭଳି ଭାବରେ ଖଟାକୁ ଟେଷ୍ଟ କରନ୍ତୁ। ଜିରା ଲଙ୍କା ପାଉଡ଼ର ହିଁ ତା ଟେଷ୍ଟକୁ ବହୁତ ହିଁ ବଢ଼ାଇଥାଏ। ତ ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଖଟାଟି ମୋର ରେଡ଼ି ହେଇଯାଇଛି। ତ ୟାକୁ ଅରୁଆ ଭାତରେ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।